ଗଲା।
ପୋଲିସ ଯୋଉ କାନେ ଓଜନ କରିବ କାନେ କି ଏଟା ଏମିତି ତ ଲାଜ ଲାଗିବ।
ଲୋକ ନାହାନ୍ତି ନା।
ଆଉ ଦିଟାକୁ ଡାକି ନା କଣ ନର୍ମାଲ ନା ଆସ ଏଠିକି ଭିଡ଼ିଓଟା କରିବୁ। ଏ ମକନ୍ଦା କି ଯୋଉ ଭାଇ ଡାକେ। ବାଇଗଣ ଭଲ ଅଛି, ସଭାପତି କିଣୁଛି ବାଇଗଣ।
ଏ ଉଠେଇ ଯିବା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଜାଣିଥିବେ, ପୂର୍ବ ମାନେ ଗଲା ସପ୍ତାହରେ ଯେଉଁ ଆମର ହାଟ ବସିଥିଲା, ତାର ଭିଡ଼ିଓ ମୁଁ କରିପାରିନଥିଲି। ଆଉ ବହୁତ ଭାଇମାନେ, ଯେଉଁ ଭାଇମାନେ ଆମ ଗାଁର ବାହାରେ ଅଛନ୍ତି, ସେମାନେ ବି ମୋତେ ଫୋନ୍ କରିକି ମେସେଜ୍ କରିଥିଲେ ବି କି କ'ଣ ପାଇଁ ଭିଡ଼ିଓ ଆସିଲାନି। ତ ସେଥିପାଇଁ ଏଇ ପାଳି ଆମେ ପୁଣି ଯାଇଥିଲି, ଭିଡ଼ିଓ କରିଛି, ଆପଣମାନେ ଦେଖିପାରୁଥିବେ। ତ ସକାଳୁ ସକାଳୁ ବର୍ଷାର ପାଗ ଟିକେ କୋହଲା ପାଗ ଥିଲା, ମାନ୍ଦା ପାଗ ଟିକେ ରହିଥିଲା। ସେଥିପାଇଁ ବହୁତ ବେପାରୀ ଭାଇମାନେ ଆସିନଥିଲେ, ଗାଁ ବା ବେପାରୀ ଭାଇମାନେ ବି ଯାଇନଥିଲେ, ପରିବା ଦୋକାନୀମାନେ। ତ ଟିକେ ହାଟ ଫାଷ୍ଟରୁ ମାନ୍ଦା ଥିଲା, ଦେଖିପାରୁଥିବେ ପୁରା ଫାଙ୍କା ଅଛି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଏତେ ବଢ଼ିଆ ପାଗ ତାପରେ ଦେଇଥିଲା 12ଟା 1 ପରେ, ଏତେ ବଢ଼ିଆ, ବହୁତ ଭଲ ଭାବରେ ହାଟ ଚାଲିଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଯେମିତି ଫାଷ୍ଟ ଆମର 3-4 ପାଳି ରହିଲାନି ପରିବା ଲାଷ୍ଟ ଯାକେ, ସେମିତି ସେଇ ସିଚୁଏସନ୍ ହେଲା। କିଛି ବି ପରିବା ହେଲା ରହିଲାନି, ସବୁ ଲୋକ ଫେରିକି ଲାଷ୍ଟରେ ଗଲେ। ଯିଏ ଭାବିଥିବ କି 4ଟା ବେଳେ ଯାଇକି ଶସ୍ତାରେ ନେଇ ଆସିବି ହାଟ ସରିଲା ବେଳକୁ, ତ ସେ ସିଷ୍ଟମଟା ଚେଞ୍ଜ ହେଇଗଲା। ତ ଆଉ ସେମାନେ ନେଇପାରିଲେନି ପରିବା, କିଛି ଲୋକ ବି ଖାଲି ବ୍ୟାଗରେ ଘରକୁ ଫେରିଛନ୍ତି। ତ ଦେଖନ୍ତୁ, ଚାଲନ୍ତୁ ହାଟ ଏନ୍ଜୟ କରିବା। ଆଉ ଦେଖନ୍ତୁ କେତେ ଲୋକ, ପୁଣି ଧୀରେ ଧୀରେ ଲୋକ କେମିତି ବଢ଼ୁଥିଲେ। ଏନ୍ଜୟ କରନ୍ତୁ ହାଟକୁ। ତ ଦେଖିପାରୁଥିବେ, ଦେଖନ୍ତୁ ଆମର ୟାଙ୍କୁ ଚିହ୍ନି ପାରିଥିବେ ତ ଆପଣମାନେ। ତ ଆଜିର ରେଟ୍ ଯାହା ରହିଥିଲା, ପରିବା ଭଲ ରେଟ୍ ଥିଲା, ଭଲ ମାନେ ଟିକେ ଟିକେ ହାଇ ଆଡ଼କୁ ଥିଲା ରେଟ୍, କାରଣ ଖରାଦିନ ପରିବା ରେଟ୍ ନିହାତି ଅଧିକା ରହିବ। କାରଣ ସମସ୍ତେ ଖରାଦିନ ବେଶୀ ନନଭେଜକୁ ପସନ୍ଦ କରନ୍ତି ନାହିଁ, ଭେଜ୍କୁ ପସନ୍ଦ କରନ୍ତି, ମାନେ ପନିପରିବାରେ ଖାଦ୍ୟ ଖାଇବା ପାଇଁ। ତ ତାପରେ ଆମ ଗାଁରେ ହେଲା ସମସ୍ତେ ହେଉଛନ୍ତି ଚାଷୀ। ତ ସମସ୍ତେ ଚାଷୀ ଯେହେତୁ ଫ୍ରେଶ୍ ପରିବା ବି ଆପଣମାନେ ଯଦି ଆସିବେ, ଆପଣମାନେ ପୁରା ସକାଳୁ ଆମ ଗାଁ ହାଟ ଷ୍ଟାର୍ଟ ହେଇଯାଉଛି, ପ୍ରାୟ 9ଟା କହିଲେ ଷ୍ଟାର୍ଟ ହେଇଯାଉଛି। ଏ କୁମୁଦକା ତ ସମସ୍ତଠୁ ଫାଷ୍ଟରେ ଯାଉଛନ୍ତି, ସବୁ ପାଳି ୟାଙ୍କର ଖତମ। ତ ଯେମିତି କହିଲି କି ସମସ୍ତେ ସବୁ ପୁରା ଫାଷ୍ଟ ଯେତେବେଳେ 9ଟା ପରେ ପରେ ଆସିଯିବେ, ଆପଣମାନେ ପାଇଯିବେ ପୁରା ଫ୍ରେଶ୍ ପନିପରିବା। ତ ଭାବିବେନି ଯେ ଲାଷ୍ଟକୁ ଯାଇକି ଶସ୍ତାରେ ଆଣିବେ, ଶସ୍ତାରେ ଆଣିଲେ ହୀନସ୍ତା ହେବେ, ପୁକୁରା ବାଇଗଣ ନେଇକି ଯିବେ। ତ ଜଲ୍ଦି ଆସିବେ, ଜଲ୍ଦି ନେଇକି ଯିବେ, ପୁରା ଫ୍ରେଶ୍ ବାଡ଼ିରୁ ତୋଳିକି ସାଙ୍ଗେ ସାଙ୍ଗେ ସକାଳୁ ତୋଳା ହେଉଛି, ଡାଇରେକ୍ଟ ହାଟକୁ ଯାଉଛି ପ୍ରାୟ ସବୁ ଆମ ଗାଁରୁ। ତ ବାଇଗଣ, ପୋଟଳ ଏସବୁ, ବାଇଗଣ ହେଲା 40-50 ଟଙ୍କା ରହୁଥିଲା, ପୋଟଳ ରହୁଥିଲା 60 ଟଙ୍କା, ଆଉ ମିଠା ମକା ବି ଅଛି 20 ଟଙ୍କାରେ 3ଟା, 20 ଟଙ୍କାରେ 2ଟା, ଏମିତି ଦେଖିକି କ୍ୱାଲିଟି ଦେଖିକି ବିକ୍ରି ହେଉଥିଲା। ତ ସବୁ ଜିନିଷ ଭଲ ଭଲ, କାଙ୍କଡ଼ ଥିଲା ଆଉ କଲରା ବହୁତ ଭଲ, ଯାହା ପରିବା ଖୋଜିବେ, ଛୁଇଁ ଏମିତି କ'ଣ ନାହିଁ ଯେ। ଆଳୁ ପିଆଜ ତ କାହାର ବି ମାନେ ରହୁନଥିଲା। ଆଳୁ ପିଆଜ ପୁରା ଫାଷ୍ଟରୁ ଆସିଥିଲେ ଭଲ ହେଇଥାନ୍ତା, କାହିଁକିନା ସକାଳୁ ଲୋକମାନେ ବହୁତ ଫେରିକି ଯାଇଥିଲେ ଆଳୁ ପିଆଜ ପାଇଁ। ଆଳୁ ପିଆଜର ରେଟ୍ ଆମର ରମା ଭାଇ ଯିଏ ବି ଦେଖିବେ ମୋର ପୂର୍ବ ଭିଡ଼ିଓରେ, ହାଟ ଭିଡ଼ିଓରେ ସେ କହୁଥିଲେ ଭଲ ବେପାର ଚାଲିଛି ବୋଲି। ତାଙ୍କର ବି ସେ ବି ତାଙ୍କର ଦେଖା ନଥିଲା, ଦେହ ଖରାପ ଥିଲା। ସେ ନହେଲେ ସେଇଠୁ ଆଣିବେ ଆଳୁ, ସେଇଠୁ ଆଳୁ ପିଆଜ ଆଣିକି ସେଇଠି ବିକିଦେବେ, ତାଙ୍କର ପୁରା ଶେଷ। ମାନେ ହାଟ ସରିବା ପୂର୍ବରୁ ତାଙ୍କର ମାଲ ଶେଷ ହେଇଯାଏ। ଦେଖନ୍ତୁ କ'ଣ ଧୀରେ ଧୀରେ ଲୋକ ବଢ଼ିବା ଷ୍ଟାର୍ଟ କରିଥିଲେ। ମୁଁ ଗୋଟେ ଜାଗାରେ ଠିଆ ହେଇକି ଦେଖୁଥିଲି ଖାଲି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ ସେଠି ଗୋଲକ ସାର୍, ଆମର ପହଲି ସାର୍, ସେମାନେ ଦୁଇ ଜଣ ଯାକ ଆମକୁ ପାଠ ପଢ଼େଇଛନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଗୋଲକ ସାର୍କୁ ଦେଖୁଛି ମାର୍କେଟରୁ, ଆମ ହାଟ ମାର୍କେଟରୁ କିଣିକି ନେଉଛନ୍ତି ବୋଲି। ସେପଟେ ସରବଜା ଅଛନ୍ତି, ଗାଁର ପୂର୍ବତନ ସଭାପତି ଥିଲେ ଆମ ସରବଜା, ଯିଏ ହାଇଟ୍ ଦେଖନ୍ତୁ, ଫୁଲ୍ ସାର୍ଟ ପିନ୍ଧିଛନ୍ତି ହ୍ୱାଇଟ୍ କଲର୍। ସେଇଠି ସଞ୍ଜୀବ, ସିଏ ବି ଭିଡ଼ିଓରେ ତ ଦେଖିପାରିଥିବେ ଫାଷ୍ଟରୁ ସଞ୍ଜୀବ ବାବୁ। ସେ ସବୁବେଳେ କୁହନ୍ତି ଯେ ଭିଡ଼ିଓ କର, ଭିଡ଼ିଓ କର। କାହିଁକିନା ଆମର ଜଣେ ଅଛନ୍ତି ସାର୍, ସରି ଅଜା ଜଣେ ଅଛନ୍ତି ବାହାରେ, ସିଏ
ଏଟା ଏମିତି ତ ଲାଜ ଲାଗିବ।
ଲୋକ ନାହାନ୍ତି ନା।
ଆଉ ଦିଟାକୁ ଡାକି ନା କଣ ନର୍ମାଲ ନା ଆସ ଏଠିକି ଭିଡ଼ିଓଟା କରିବୁ। ଏ ମକନ୍ଦା କି ଯୋଉ ଭାଇ ଡାକେ। ବାଇଗଣ ଭଲ ଅଛି, ସଭାପତି କିଣୁଛି ବାଇଗଣ।
ଏ ଉଠେଇ ଯିବା।
ଆରେ
ଡାକିଦିଅ, ଡାକିଦିଅ।
ତ ଆଉନାହାନ୍ତି, ନହେଲେ ରେକର୍ଡିଂ କଲେ କ'ଣ ହବ?
ଯେଉଁ ଭାଇ ଭଉଣୀମାନେ ମୋର ଭିଡ଼ିଓକୁ ଏଇ ଗାଁ ପାଖରେ ଦେଖୁଛନ୍ତି, ତ ଆପଣମାନେ ନିହାତି ଆସନ୍ତୁ ନେକ୍ସଟ ସଣ୍ଡେକୁ, ଆପଣମାନଙ୍କୁ ଇନଭାଇଟ୍ ରହିଲା। ସକାଳୁ ସକାଳୁ ଆସିବେ, ତଟକା ତଟକା ସବୁଜ ପନିପରିବା ନେଇକି ଯିବେ ଆମ ବାନାଇ ପାଖରୁ। ବାନାଇରେ ବି ପୁରା ସବୁବେଳେ ଶେଷ, ପୁରା ସେ କମ୍ପ୍ଲିଟ୍ କରୁଛନ୍ତି, ଯାଉଛନ୍ତି, ମାନେ ହାଟ ସରିବା ପୂର୍ବରୁ ସେ ପୁରା ଯାହା ଆଣୁଛନ୍ତି କମ୍ କମ୍ ହଉ ପଛେ ପୁରା ଫ୍ରେଶ୍ ଆସୁଛି।
ଦେଖନ୍ତୁ କେତେ ଗ୍ରୀନ୍ କଲରା, କେତେ ଗ୍ରୀନ୍ ଅଛି, ସବୁଜ ଅଛି।
ପୁଣି ଭଲ କଲରା ଅଛି ପୁଣି ନା।
କାକୁଡ଼ି ହଉ, ଲଙ୍କା ହଉ, ଯାହା ହେଲେ ସେ ହାଟ ସରିବା ପୂର୍ବରୁ ତାଙ୍କର ଫାଙ୍କା ହେଇଯାଉଛି।
ଗରାଖି କାହିଁ ଆସିବ ସବୁ ଆଇବେ।
ତ ଆଉ ସମସ୍ତଙ୍କର ବି ଫାଙ୍କା ହେଉଛି, କାହାର ରହୁନି। କିନ୍ତୁ ଆଜିର ହାଟଟା ଟିକେ ଭଲ ଥିଲା। ଲାଷ୍ଟ ଏଣ୍ଡରେ ମୁଁ ଟିକେ ଗୋଟେ ଜାଗାକୁ ପଳେଇଲି, ସେଥିପାଇଁ ରହିପାରିଲିନି ଲାଷ୍ଟ ଯାଏ। କିନ୍ତୁ ସମସ୍ତଙ୍କର ମୁଁ ଶୁଣିଲି ଯେ ମାନେ ଲୋକ ଫେରିକି ଗଲେ ଖାଲି ବ୍ୟାଗ୍ ଧରିକି। ଦେଖନ୍ତୁ, ଏଇଟା ପୁରା ରୋଡ଼ ସାଇଡ଼ରୁ ମୁଁ ଏଇଟା ଭିଉଟା ନେଇଥିଲି ଛାତର। କେତେ ଫାଙ୍କା ଫାଙ୍କା ଲାଗୁଛି, ହାଲକା ହାଲକା, କାରଣ ଏଇଟା ହେଉଛି 4ଟା ବେଳେ ଟାଇମ୍ର। ଆମର 4ଟା ପରେ, 4ଟା ପୂର୍ବରୁ ଏଇଟା ଭିଡ଼ିଓ କରିଥିଲି। 4ଟା ପରଠୁ ଆମର ଭିଡ଼ ହେବା ଷ୍ଟାର୍ଟ ହେଉଛି। ଦେଖନ୍ତୁ କେତେ ବରଗୁଡ଼ି ଯେଉଁଟା ଆମର, ଦେଖନ୍ତୁ କେତେ ବଢ଼ିଆ ଅଛି। ପୁରା ଫ୍ରେଶ୍ ତାଙ୍କର ଆଣିଥିଲେ, ବହୁତ ବଢ଼ିଆ ଦେଖାଯାଉଥିଲା, ଫ୍ରେଶ୍ ପୁରା ଥିଲା। ସେଥିପାଇଁ ମାନେ ତୋଳିକି ଆଣୁଛନ୍ତି ସାଙ୍ଗେ ସାଙ୍ଗେ ନା, ତ ସେଥିପାଇଁ ବହୁତ ଭଲ ଥିଲା। ଆଉ ଆପଣଙ୍କୁ ଶୁଖୁଆ ହାଟ ଦେଖେଇଦେବି ଆପଣଙ୍କର, ଚାଲନ୍ତୁ ଦେଖିବା। ବର୍ତ୍ତମାନ ସେ ଯେଉଁ ଆମର ଟାଙ୍ଗିଆ କଟୁରୀ ଦେଖନ୍ତୁ, ପନିକି, ଫାଉଡ଼ା, ଜାଲି, ହତା, ଏଗୁଡ଼ା ସବୁ କେତେ ମାନେ ଭାଇ ବି ଆସୁନଥିଲା ଆଗରୁ। ଆଉ ଜଣେ ସ୍ତ୍ରୀ ଲୋକ ଜଣେ ଆଣିଥିଲେ, କିନ୍ତୁ ଇଏ ବହୁତ ଭେରାଇଟିର ଆଣିଛନ୍ତି, ବହୁତ ଜିନିଷ ବି ଆଣିଥିଲେ। ଦେଖନ୍ତୁ କେତେ ପ୍ରକାର ଟାଙ୍ଗିଆ, କଟୁରୀ, କାତି, ଜାଲି, ପିତିପାତିଆ। ଆଉ ଯିଏ ହେଉଛି ଆମର ଶୁଖୁଆ ଖାଦ୍ୟ ପ୍ରିୟ, ଦେଖନ୍ତୁ ଶୁଖୁଆର ମାନେ ଭେରାଇଟି, ମୁଣ୍ଡ ଖରାପ ଭେରାଇଟି ଥିଲା। ସବୁ ପାଳି 2 3 ଜଣ ଆଣୁଛନ୍ତି, ବହୁତ ଭେରାଇଟିର ଆଣୁଛନ୍ତି। ଭଲ ତାଙ୍କର ଭଲ ମୁଁ ଦେଖୁଛି ପ୍ରାୟ ବିକ୍ରି ହେଉଛି, ସେଲ୍ ହେଇଛି ଲାଷ୍ଟ ବେଳକୁ। ମୋତେ ବି ଶୁଖୁଆରେ କେବଳ ମୋତେ ଭଲ ଲାଗେ ଚିଙ୍ଗୁଡ଼ିଟା। ଭଲ, ବହୁତ ଭଲ ଭଲ ଥିଲା। ବଡ଼ ବଡ଼ ଶୁଖୁଆ, ସାନ ଶୁଖୁଆ ସବୁ ଥିଲା, ଦଣ୍ଡେଇ, କେରାଣ୍ଡି, ଯାହା ଖୋଜିବେ ମିଳୁଥିଲା। ତ ଦେଖନ୍ତୁ କେତେ ଭେରାଇଟିର ଅଛି। ତ ଆପଣମାନେ ଏମିତି ବାହାରେ ଥାଇକି ହାଟ ମୋର ଦେଖନ୍ତୁ, ଆମ ଗାଁର ହାଟର ଦୃଶ୍ୟକୁ ମାନେ ନିଜେ ଅନୁଭବ କରନ୍ତୁ ତାର ମଜାଟା କେତେ। ବହୁତ ଲୋକ ଭାଇମାନେ ଆମର ମିସ୍ କରୁଛନ୍ତି ହାଟକୁ ଆଜି ଯାଏ ବି, ମାନେ ଗୋଟେ ମାସ ପାର ହେଇଗଲା ପଛେ ସେମାନେ ଦେଖିପାରିଲେନି ହାଟକୁ, ଯେହେତୁ ସେ ବାହାରେ ରହୁଛନ୍ତି। ମୋ ଭିଡ଼ିଓ ଦ୍ୱାରା ସେ ଦେଖୁଛନ୍ତି। ଇଏ ଆମର ଗିରିଶ ଭାଇ ଦେଖନ୍ତୁ, ସେ ବିକୁଥିଲେ ମିଠା ମକା। ତାଙ୍କର ପୁରା ମାନେ ମୋ ଭିଡ଼ିଓ କରିବାର ଘଣ୍ଟେ ଭିତରେ ତାଙ୍କର ସବୁ ଶେଷ। ଏଇଟା ତାଙ୍କର ଲାଷ୍ଟ ଥିଲା, ସେ ବିକି ଦେଇକି ଶେଷ କରିଦେଲେ। ଆଉ ରାମଜା ତ ସବୁବେଳେ ତାଙ୍କର ଚପଲ ଦୋକାନରେ ସବୁ ପୁରା ଭିଡ଼ ସବୁବେଳେ। ତ ଯେମିତି କହିଲି, ଭାଇମାନେ ବି ମୋତେ ଗଲା ପୂର୍ବ ପାଳି ଭିଡ଼ିଓ ଦେଖିନଥିଲେ, ମେସେଜ୍ କରିଥିଲେ। କିନ୍ତୁ ଏଇ ପାଳି ସେ ଏନ୍ଜୟ କରନ୍ତୁ, କାରଣ ଏଇ ଜିନିଷ ଗୁଡ଼ା ସିଏ ବହୁତ ମାନେ ଆପଣମାନେ ଗାଁରେ ଥିଲେ ଦେଖିବେନି, କିନ୍ତୁ ସେମାନେ ବାହାରେ ଯେହେତୁ ଅଛନ୍ତି ମିସ୍ କରିବେ ଏଇ ଜିନିଷ ଗୁଡ଼ା, ସେଥିପାଇଁ ସେମାନେ ଦେଖୁଛନ୍ତି। ତ ଏମିତି ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ହାଟ ଭିଡ଼ିଓକୁ। ଆଉ ଆପଣମାନଙ୍କୁ ଇନଭାଇଟ୍ ଯେମିତି କହିଲି ରହିଲା, ଆପଣ ନେକ୍ସଟ ସଣ୍ଡେରେ ଆସନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାରଣ ସବସ୍କ୍ରାଇବ୍ କରିକି ରଖିଲେ ଆପଣମାନେ ହାଟର ଭିଡ଼ିଓ ପାଇବେ, ଅଲଗା କିଛି ଅପଡ଼େଟ୍ ବି ପାଇପାରିବେ। କିଛି କିଛି ନୂଆ ଲୋକମାନଙ୍କୁ ମୁଁ ହାଟରେ ଆଜି ଦେଖିଲି, ଯାହା ଭଲ ଲାଗିଲା। ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଏ ପପୁ।
ସାବୁନ।
ଆଳୁ କିଲୋ 15 ଟଙ୍କା, ପିଆଜ କିଲୋ 20, ରସୁଣ 115, ଅଦା 115, ବିଲାତି କିଲୋ 40, ବାଇଗଣ କିଲୋ 40, ପଲିଥିନ ପରିବା 20, ଆଳୁ କିଲୋ 15 ଟଙ୍କା, ପିଆଜ କିଲୋ 20, ରସୁଣ 115।
ଏଇଟା ପନିର ବେପାରୀ କୁହ, ପନିର ରଖିବ, କାଟିକି ନବ ତ ଠିକ ଅଛି।